ଗତକାଲି ପରି ଆଜି ମଧ୍ୟ ରାଜଧାନୀରେ ମଦ କାଉଣ୍ଟରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନଲାଇନରେ ବି ମଦ ବିକ୍ରି ଚାଲିଥିବା ବେଳେ ଅଫଲାଇନରେ ମଧ୍ୟ କାଉଣ୍ଟରରୁ ମଦ ନେବାକୁ ଲୋକଙ୍କ ଭିଡ଼ ଜମିଛି। ଦୋକାନ ଆଗରେ ଲଗାଯାଇଥିବା ନମ୍ବରରେ ବୁକ୍ କରି 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଭିତରେ ମଦ ଆଣୁଛନ୍ତି ଲୋକେ। ସେଥିପାଇଁ କାଉଣ୍ଟର ଆଗରେ ଲୋକ ଜମା ହେଉଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସେଠାରୁ ଛତ୍ରଭଙ୍ଗ ମାରୁଛନ୍ତି ଲୋକେ। ତାଲାବନ୍ଦ କଟକଣା କୋହଳ ପରେ ପ୍ରାୟ 3 ମାସ ପରେ କାଉଣ୍ଟର ଖୋଲିବା ପରେ କିଛି ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଅନଲାଇନ୍ ମଦ ବିକ୍ରି କରିବାକୁ ସରକାର ନିୟମ କରିଛନ୍ତି। କାଉଣ୍ଟର ଖୋଲିବ ହେଲେ ଅନଲାଇନରେ ମଦ ଡେଲିଭରି କରିବା ପାଇଁ। ହେଲେ ମଦ ଦୋକାନ ଆଗରେ ବଡ଼ ଗହଳି ଦେଖିବା ପରେ କାଉଣ୍ଟର ଗୁଡ଼ିକ ଆଗରେ ପୋଲିସ ଜଗି ରହିଛନ୍ତି।
ଡେଲିଭରି ବୟ ନାହିଁ, ଆମେ ଏଇଠି ସିକ୍ୟୁରିଟି ପାଇଁ ଅଛୁ, ବାଉନ୍ସର ଅଛୁ ଏଇଠି ଆମେ, ଆଉ ସିକ୍ୟୁରିଟି ଦେଉଛୁ ଲୋକମାନଙ୍କୁ ଏଇଠି ଆମେ। କିନ୍ତୁ କ'ଣ କଥା କି ଏତେ ଦିନ ହେଲା ବନ୍ଦ ଥିଲା, ଏବେ ଖୋଲିଛି ନୂଆ କି କାଲିଠୁ, ସେଥିପାଇଁ ଲୋକ ଟିକେ ଜୋରଦାର ଗହଳି ହେଉଛନ୍ତି। ଆଉ କାଲି ବିଶେଷ ଗହଳି ଅଧିକା ଥିଲା, ଆଜି ବହୁତ କମ୍ ଅଛି ଗହଳି। ଆଉ କିଛି ନାହିଁ, ଲୋକ କହିଲେ ତାଙ୍କ ଘରେ ଯାଇକି ପହଞ୍ଚି ଯାଉଛି। ଅନଲାଇନରେ ଆମର ନମ୍ବର ଦିଆହେଇଛି, ସେଇଥିରେ ଅର୍ଡ଼ର କରୁଛନ୍ତି ସମସ୍ତେ, ସେଇଥିରେ ଯାଇ ତାଙ୍କ ଘରେ ପହଞ୍ଚି ଯାଉଛି।
ହଁ, କାଲି ବି ମିଳିଲା, ଆଜି ବି ମିଳିଲା, କିଛି ଅସୁବିଧା ନାହିଁ, ମଦ ଠିକ୍ରେ ମିଳୁଛି। ଆଉ ଏ ଯେଉଁ ଲାଇନ୍ରେ ଠିଆ ହେଇ ଖରାରେ ଠିଆ ହେଇକି ଆଣିବା ଅପେକ୍ଷା ତାଙ୍କ ଦୋକାନୀ ଭାଇମାନଙ୍କୁ ଦେଇଦେଲେ ସେ ଆଣିକି ଆମକୁ ଦେଇ ଦେଉଛନ୍ତି, ଠିକ୍ରେ ମିଳୁଛି। ମାସ୍କଟା ଖୋଲିବି କବି। ଅନଲାଇନ୍ କିଛି ନମ୍ବର ଫମ୍ବର ନାହିଁ କହିଲେ ଫୋନ୍ କେ ଉଠାଉନାହାନ୍ତି, କିନ୍ତୁ ତାଠୁ ଭଲ ଦୋକାନୀ ଭାଇମାନଙ୍କୁ ଦେଲେ, ପଇସା ଟଙ୍କା ଦେଲେ, ନାଁ ଲେଖିଦେଲେ ସେ ଆମକୁ ଦେଇ ଦେଉଛନ୍ତି। ପଇସା କିଛି ଅଧିକ ନେଉନାହାନ୍ତି। ହଁ, ସେଇଟା 50%, ସେଇଟା ତ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଦେଇଛି, ସେଇଟା ଆମେ ଜାଣୁଛୁ, ତା ରେଟ୍ ଅନୁସାରେ ଆମେ ଆଣୁଛୁ, ଯେତିକି ଅଛି ଟ୍ୟାକ୍ସ ମିଶେଇକି 50% ଟ୍ୟାକ୍ସ ଏକ୍ସଟ୍ରା ହେଇକି ଆଡ଼୍ ହେଇକି ଆସୁଛି। ଆଉ ସେମିତି ଆଗରୁ ଚୋରା ସବୁରେ 100 ଜାଗାରେ 500 600 ଦେଇ ପିଉଥିଲୁ, ଏବେ ଯାହା ବି କିଛି ଦେଉଛୁ ଗଭର୍ଣ୍ଣମେଣ୍ଟକୁ ଦେଉଛୁ, ଟ୍ୟାକ୍ସ ଦେଉଛୁ, ଯେଉଁଟାକି ଆମର କାମରେ ଆସିବ, ଆମ ରାଜ୍ୟ ସରକାର କି ଦେଶ ସରକାର କାମରେ ଆସିବ, ତେଣୁ ଆମକୁ କିଛି ଅସୁବିଧା ନାହିଁ, ଆମେ ଦେବାକୁ ରାଜି ଅଛୁ।
ଦ୍ୱିତୀୟ ଦିନରେ ବି ମଦ ଦୋକାନ ଆଗରେ ଭିଡ଼ ଲାଗିଛି। ମାଲକାନଗିରି ଜିଲ୍ଲାରୁ କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି। ତେବେ ସଦର ମହକୁମାରେ କେମିତି ଖୁଲମଖୋଲା ଦୋକାନରେ ମଦ ବିକ୍ରି ହେଉଛି ତାର ଦୃଶ୍ୟ ଉପରେ ନଜର ପକାନ୍ତୁ। ନା ମାସ୍କ ଅଛି ନା ସାମାଜିକ ଦୂରତା। ଲକଡାଉନର ସବୁ ନୀତି ନିୟମକୁ ଫୁ କରି ମଦ କିଣିବା ଲାଗି ଗ୍ରାହକ ଭିଡ଼ ଜମାଉଛନ୍ତି। ଦୋକାନର ସଟର ସିନା ବନ୍ଦ, କିନ୍ତୁ ବେଧଡ଼କ ମଦ ବେପାର ଚାଲିଛି। ଆଉ ହୋମ୍ ଡେଲିଭରି ଚାର୍ଜ ନେଇ ଦୋକାନରେ ହିଁ ବିକ୍ରି ହେଉଛି ମଦ। ମଦ୍ୟପଙ୍କ ମଦ ନିଶା ଏତେ ଯେ ଚଢ଼ା ଦରରେ କିଣିବା ନେଇ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳୁନି।